Guys, welcome back to my YouTube channel. ତ ଆଜି ଆକ୍ଚୁଆଲି ପ୍ଲାନ୍ ଅଛି ଯିବାର ଇମାମି ଜଗନ୍ନାଥ ଟେମ୍ପଲ୍। ଟାଇମ୍ 4:38। ତ ଏଉଠୁ ଇମାମି ଜଗନ୍ନାଥ ଟେମ୍ପଲ୍ ଆରାଉଣ୍ଡ 3 ଟୁ 4 କିଲୋମିଟର ହେବ, ବେଶୀ ଦୂର ନୁହେଁ। ଟାଉନରୁ ଆରାଉଣ୍ଡ 15 କିଲୋମିଟର ହେବ। ତ 30 ମିନିଟ୍ସ ଆରାଉଣ୍ଡ ଲାଗିବ ଷ୍ଟେସନରୁ। କରୋନା ପରଠୁ ସବୁ ଖୋଲି ବି ଯାଇଛି। ମନ୍ଦିରକୁ ଏବେ ଭିତରକୁ ଦର୍ଶନ ପାଇଁ ଏଲାଉ କରୁଛନ୍ତି। ଏଇଟା ହେଉଛି ଆକ୍ଚୁଆଲି ରେମୁଣା ମାର୍କେଟ ଛକ। ଏଇଠୁ ଡାହାଣକୁ ଯିବାକୁ ପଡ଼ିବ। ତ ଇମାମି ମନ୍ଦିର ଆରାଉଣ୍ଡ 2009ରେ ଷ୍ଟାର୍ଟ ହେଇଥିଲା କାମ ଆଣ୍ଡ ସରିଲା 2015 ଆରାଉଣ୍ଡରେ। ତ 6 ବର୍ଷ ପାଖାପାଖି ଲାଗିଥିଲା। ଆରାଉଣ୍ଡ ଖର୍ଚ୍ଚ ହେଇଛି 17 କୋଟି ଆଡ଼େ, ଯାହା କ୍ଲେମ୍ କରାହେଉଛି ଇମାମି ଗ୍ରୁପ୍ ତରଫରୁ। ଆଣ୍ଡ ଏଇଟା ଇମାମି ଗ୍ରୁପ୍ ଦ୍ୱାରା ହିଁ ତିଆରି କରାଯାଇଛି, ଯେଉଁଟାକି ନିୟର ଇସ୍ପାତ କଲୋନୀ। ମନ୍ଦିରର ହାଇଟ୍ ପାଖାପାଖି ହବ 11.7 ମିଟର। ପୁରୀ ଜଗନ୍ନାଥ ମନ୍ଦିର ରେପ୍ଲିକା ଟାଇପ୍ରେ କରାଯାଇଛି। ଚାରିଟି ଦ୍ୱାର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପ୍ରାଚୀର ବି ଅଛି ଚାରିପଟରେ, ଆଉ ତିନି ଦେଉଳ ପରି ଅଛି ଉପରେ। କିନ୍ତୁ ତଳେ ଆପଣଙ୍କୁ କୋଣାର୍କ ମନ୍ଦିର ପରି ଲାଗିବ, କାହିଁକି ନା ତଳେ 16 ଚକ, ଚାରି ଘୋଡ଼ା ଏମିତି ଟାଇପ୍ର ବନା ହେଇଛି ପଥରରେ। ପୁରା ମନ୍ଦିର କମ୍ପ୍ଲିଟ ପଥରରେ ବନା ହେଇଛି। ତାର ଚାରି ପାର୍ଶ୍ୱରେ ବି କୃଷ୍ଣ ଲୀଳା, ବିଷ୍ଣୁଙ୍କ ଅବତାର ସବୁ କିଛି ପଥରରେ ବନା ହେଇଛି। ଆଉ ଚାରିପଟରେ ପୁରା ଘାସରେ ବି ପାର୍କ ଟାଇପ୍ର କରାହେଇଛି। ତ ଦେଖିବାକୁ ବହୁତ ବଢ଼ିଆ ଜାଗା। ତ ମୁଁ ଆକ୍ଚୁଆଲି ଆଜି ମୋ ଭାଇଙ୍କ ବାଇକ୍, ଏଟା ଆକ୍ଚୁଆଲି ତାଙ୍କ ବାଇକ୍ରେ ଅଛି, ଯେଉଁଟାକି ରୟାଲ ଏନଫିଲ୍ଡ କ୍ଲାସିକ୍ 350। ତ ପ୍ଲାନ୍ ଅଛି ଯେ ମନ୍ଦିର ପାଖକୁ ପହଞ୍ଚିଲା ପରେ ଗୋଟେ ସିନେମାଟିକ୍ ସଟ୍ ନେବି। ଆଉ ମୁଁ ଆକ୍ଚୁଆଲି ମୋ କ୍ୟାମେରା ସେଟଅପ୍ ବି ନେଇକି ଆସିଛି, କ୍ୟାନନ୍ 1200D। ଆଉ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ସରକାରୀ ପଲିଟେକ୍ନିକ୍ ବାଲେଶ୍ୱରର। ଏଇଟା ବି ଆରାଉଣ୍ଡ ସେଇ 2015 ଆଡ଼େ ଷ୍ଟାର୍ଟ ହେଇଥିଲା ତାର ଫାଷ୍ଟ ବ୍ୟାଚ୍। ତ ଆଉ ବେଶୀ ବାଟ ନାହିଁ, ଆରାଉଣ୍ଡ 1-2 କିଲୋମିଟର ଅଛି। ସ୍ପିଡ୍ ଆରାଉଣ୍ଡ 80 ଅଛି। ଆଉ ବାଇକ୍ଟି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ଦେଖେଇ ବି ପାରିବି ମୁଁ କେଉଁ ବାଇକ୍ଟା ନେଇକି ଆସିଛି ଆକ୍ଚୁଆଲି ଆଜି। ଆଗରେ ତ ଜାମ୍ ଅଛି, ଦେଖେଇଦେବା ଆକ୍ଚୁଆଲି କେଉଁ ବାଇକ୍ଟା ନେଇକି ଆସିଛି। ତ ଦେଖିପାରୁଥିବେ, ଆଜି ମୋ ସାଙ୍ଗରେ ଏଇଟା ଅଛି, ରୟାଲ ଏନଫିଲ୍ଡ କ୍ଲାସିକ୍ 350। ତ ଏଇଟା ଆକ୍ଚୁଆଲି ମୋ ଭାଇଙ୍କର। ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ତ ଚାଲ ଯିବା, ଦେଖା ଏକାଥର ମନ୍ଦିର ପାଖରେ ଓହ୍ଲେଇବା। ଆରେ ଭାଇ ଭାଇ, କ'ଣ କାମ ଚାଲିଛି? କିଛି ନାହିଁ। ରାସ୍ତା ପୁରା ବହୁତ ବଢ଼ିଆ ହେଇଛି ଏଇଟା। ଆଗରୁ ଆମେ ଯେତେବେଳେ ଆସୁଥିଲେ ରାସ୍ତା କାମ ଚାଲିଥିଲା, ଏବେ ତ ରାସ୍ତା ପୁରା କାଚ ହେଇଯାଇଛି ପୁରା। କେତେ ମିନିଟ୍ ଲାଗିଲା? ଏ 4-5 ମିନିଟ୍ ଲାଗୁଛି ଆଉ ପହଞ୍ଚିବାକୁ। ହଁ, ପହଞ୍ଚିଗଲେ। ଏଇଟା ତ ମନ୍ଦିର ଆଉ ଦେଖିପାରୁଥିବେ। ଏଇଠି ଆମେ ଗାଡ଼ି ପାର୍କ କରିଦେବା। କେଉଁ କଲେଜର ପିଲାମାନେ ବି ଆସିଛନ୍ତି ବୋଧେ। ତ ଏଇଟା ହେଉଛି ମନ୍ଦିର, ଏଇଟା ତା ପାଚେରୀ। ଏଣ୍ଡ ଏଇଠି ଜୁତା ଷ୍ଟାଣ୍ଡ ଏକା ଅଛି ରଖିବା ପାଇଁ। ଆଉ ଭିତରକୁ କ୍ୟାମେରା ଏଲାଉ କରିବେ କି ନାହିଁ ସେଟା ଜଣା ନାହିଁ, ତ ମୁଁ ଏଇଠୁ ପଜ୍ କରିଦେଉଛି, ତାପରେ ଦେଖିବା। ତ ଏଇପଟେ ଦେଖିପାରୁଥିବେ ଗୋଟେ ଚିମ୍ନି ଟାଇପ୍ର ଅଛି। ଏଇଟା ଆକ୍ଚୁଆଲି ହେଉଛି ଇମାମି ପେପର ମିଲ୍ଟା। ଆଉ ଏଇଠି ପ୍ରସାଦ ଏକା ମିଳେ। ଏଠି ଆନନ୍ଦ ବଜାର ଅଛି। ଏଠି ଦ୍ୱିପହର ଟାଇମ୍ର ଖିଆଖୁଇ ଏକା ହୁଏ ଏଠି।
ଆଗରୁ ଏଠି ଆକ୍ଚୁଆଲି ବାହାଘର ମଣ୍ଡପ ବି ଥିଲା, ବାହାଘର ବି ହେଉଥିଲା କରୋନା ପୂର୍ବରୁ। ଏବେ ହେଉଛି କି ନାହିଁ କିଛି ଜଣାପଡ଼ୁନି। ଏଇଠି ଦେଖିପାରୁଥିବେ ସେ ଚିମ୍ନିଟା। ଏଇପଟେ ଆକ୍ଚୁଆଲି ରାସ୍ତା ବି ଅଛି ଇମାମି ପେପର ମିଲ୍କୁ ଯିବା ପାଇଁ। ଏଇଠି ଜୋତା ଷ୍ଟାଣ୍ଡରେ ମୁଁ ଆକ୍ଚୁଆଲି ଜୋତା ରଖି ସାରିଛି। ତାପରେ ଗୋଡ଼ ଧୋଇକି ଯିବାକୁ ପଡ଼ିବ। ଗେଟ୍ ପାଖରେ ସିକ୍ୟୁରିଟି ଗାର୍ଡ଼ ଏକା ଆସୁଛନ୍ତି। ମୁଁ କ୍ୟାମେରା ଅଫ୍ କରିଦେଉଛି। ସେମାନେ ମୋବାଇଲ ଏଲାଉ କରୁଛନ୍ତି, କିନ୍ତୁ କ୍ୟାମେରା ଏଲାଉ କରୁନାହାନ୍ତି। କ'ଣ ମତଲବ ସେ କିଛି ବୁଝା ପଡ଼ୁନି। କ୍ୟାମେରାରେ କ'ଣ ଭିଡ଼ିଓ ହେବନି? ତ ଏଇଠି ଗୋଡ଼ ଧୋଇକି ଆପଣ ଭିତରକୁ ଏଣ୍ଟ୍ରି କରିବେ। ମୁଁ ଏବେ ପଜ୍ କରିଦେଉଛି। ପରେ ସେଠି ସିକ୍ୟୁରିଟି ଗାର୍ଡ଼ ଏକା ଅଛନ୍ତି। ତ ଏଇଟା ହେଉଛି ମନ୍ଦିର। ଏଇଠି ଗୋଟେ କୁଣ୍ଡ ଟାଇପ୍ର ଅଛି। ଏଇ କୁଣ୍ଡରେ ଆକ୍ଚୁଆଲି ଲୋକମାନେ ପଇସା ପକେଇକି ତାଙ୍କ ଇଚ୍ଛା ମାଗୁଛନ୍ତି। ଆଉ ମୁଁ ଯେଉଁ କହୁଥିଲି ମୂର୍ତ୍ତି ବିଷୟରେ, ଇଏ ହେଉଛି ସେଇ ସବୁ ମୂର୍ତ୍ତି ଯେଉଁଥିରେ କୃଷ୍ଣ ଲୀଳା ଅଛି ଆଉ ବିଷ୍ଣୁଙ୍କ ସବୁ ଅବତାର ଅଛି। କେଉଁ କଲେଜର ପିଲାମାନେ ଆସିଛନ୍ତି ବୋଧେ। ମୁଁ ହେଲମେଟ୍ ନେଇ ଆସିଛି। ପୁରା ପାର୍କ ଟାଇପ୍ରେ ଲାଗିବ। ସେଠି ସେ ଗୋଟେ କୂଅ ଟାଇପ୍ରେ ଅଛି, କ'ଣ ଲକ୍ଷ୍ମୀଙ୍କ ପାଇଁ ବୋଧେ। ତ ମେନ୍ ଟେମ୍ପଲ୍ ହେଉଛି ଏଇଟା, ଆଉ ସାଇଡ଼୍ରେ ସବୁ ଟେମ୍ପଲ୍ ଅଛି ବି। ଏଟା ଶ୍ରୀ ହନୁମାନ ଟେମ୍ପଲ୍। ଏଟା ଶ୍ରୀ ଗଣେଶ ଟେମ୍ପଲ୍। ଏଇଟା ଚାରିପଟେ ତାର ପ୍ରାଚୀର ଅଛି। ଆଉ ଏଟା ହେଉଛି, ଏଟା ଗୋଟେ ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିପଟରେ ଚାରିଟି ଦ୍ୱାର ଅଛି। ପଥରରେ ଏସବୁ ମୂର୍ତ୍ତି ବି ହେଇଛି, ବହୁତ ସୁନ୍ଦର ଲାଗୁଛି। ତଳେ ଦେଖିପାରୁଥିବେ କୋଣାର୍କ ମନ୍ଦିର ଭଳିଆ ଚକ ବି ହେଇଛି ସେଗୁଡ଼ା ସବୁ ଏଠି, କିନ୍ତୁ ଛୋଟ ସାଇଜରେ ଅଛି, କିନ୍ତୁ ତାକୁ ରେପ୍ଲିକା କରାହେଇଛି। ଏଟା ମା ଗଜଲକ୍ଷ୍ମୀ ଟେମ୍ପଲ। ଏଟା ୱେଷ୍ଟ ଦ୍ୱାର। ସନ୍ଧ୍ୟା ଟାଇମରେ ଏଠି ସବୁ ଲାଇଟ୍ ଲାଗିଛି, LED light. ତ ସେଗୁଡ଼ାକ ସବୁ ଅନ୍ କରିଦେଲେ ଆହୁରି ସୁନ୍ଦର ଲାଗେ।
ଏସବୁ ସାଇଡ଼୍ରେ ଏମିତିକା ପାର୍କ ଟାଇପ୍ରେ ଏଗୁଡ଼ା ସବୁ କରିଛନ୍ତି। ଆଉ ସେଟା ଯେଉଁ ଦେଖାହେଉଛି, ଆକ୍ଚୁଆଲି ସେଇଠି କୀର୍ତ୍ତନ ଏକା ହୁଏ ଆଗରୁ, ବାହାଘର ଏକା ବି ହେଉଥିଲା। ଏବେ ହେଉଛି କି ନାହିଁ ଠିକ୍ ସେ ଜଣା ନାହିଁ। ଆଉ ଏଟା ହେଉଛି ମା ବିମଳା ଦେବୀ ଟେମ୍ପଲ୍। ଆଉ ଏଠି ଦେଖିପାରୁଥିବେ, ଏଇଟା କ'ଣ ମଣ୍ଡପ ଟାଇପ୍ରେ, ଯଜ୍ଞ ମଣ୍ଡପ ଏଟା ବୋଧେ। ବାସ୍। ଆଉ ଏଟା ଶ୍ରୀ କାଶୀ ବିଶ୍ୱନାଥ ଟେମ୍ପଲ୍। ଆଉ ଏଠି ଦେଖିପାରୁଥିବେ, ଏପଟ ଦି ସାଇଡ଼ରେ ଦିଟା ଘୋଡ଼ା ଅଛି, ସେପଟ ଦି ସାଇଡ଼ରେ ବି ଦିଟା ଘୋଡ଼ା ଅଛି। ତ ଚାରିଟି ଘୋଡ଼ା ଅଛି ଆଣ୍ଡ ଏଠି 16ଟି ଚକ ଅଛି। ଏଇଠି ଜଣେ ATM card ବି ପକେଇ ଦେଇଛି ଆ ଭିତରେ, କାଗଜ ପଇସା ବି ପକେଇ ଦେଇଛନ୍ତି, ସବୁ ପକେଇ ଦେଇଛନ୍ତି। ସେଠି ବି ଗୋଟେ ଦୁଇଟା ତିନିଟା ATM card, ବହୁତ ଗୁଡ଼ା ATM card ପଡ଼ିଛି ଏଠି ଗୋଟେ। ତ ଏବେ ଘରକୁ ବ୍ୟାକ୍ କରିବା। ବ୍ଲଗ୍ ସରିଲା, ଆଜି ପାଇଁ ଏତିକ। ଦେଖା ହବ ନୂଆ ଜାଗା, ନୂଆ ପ୍ଲେସ୍ ୱିଥ୍ ନୂଆ story. Bye bye, take care, Jay Jagannath.